ଆବସଲ୍ୟୁଟ୍ ଭ୍ୟାଲୁ ବା ଯେଉଁଟାକୁ ଆମେ କହିବା ପରମ ମାନ ବୋଲି କହିବା, ଆମେ କାହାର ଭ୍ୟାଲୁ ବାହାର କରିବା? ଆମେ ଆବସଲ୍ୟୁଟ୍ ଭ୍ୟାଲୁ ଇଣ୍ଟିଜରର ବାହାର କରିବା। ତ ଆବସଲ୍ୟୁଟ୍ ଭ୍ୟାଲୁ ଅଫ୍ ଇଣ୍ଟିଜର, ପୂର୍ଣ୍ଣ ସଂଖ୍ୟାର ପରମ ମାନ। ତାହେଲେ ଦେଖ, ତୁମମାନେ ମୁଁ ଉଦାହରଣ ଦ୍ୱାରା ବୁଝାଉଛି, ତୁମମାନେ ବୁଝିପାରିବ। କେତେଟା ଉଦାହରଣ ଦେଉଛି। -3ର absolute value, 7 absolute value, -8 into 12ର absolute value, 0ର absolute value, 7 minus 2ର absolute value. Okay, ତୁମେ ଏଟାକୁ ବର୍ତ୍ତମାନ ଆବସଲ୍ୟୁଟ୍ ଭ୍ୟାଲୁଟା ବାହାର କରିବ। କେମିତି ବାହାର କରିବ ନା, ତୁମେ ଏଟାକୁ ନମ୍ବର ଲାଇନ୍ ବା ଯେଉଁଠି ତୁମର ସଂଖ୍ୟାରେଖା ମାଧ୍ୟମରେ ଏଟାକୁ ଦର୍ଶାଇକି ତୁମେ ବାହାର କରିବ। ପ୍ରଥମେ ଦେଖ, ମୁଁ -3ର ବାହାର କରୁଛି। ଏଠି ଜାଣିଛ, ଏଇଟା ତୁମ ହେଉଛି ସଂଖ୍ୟାରେଖା, ଏଇଟା ହେଉଛି 0 ଲାଇନ୍, 0.1, ଏଇଟା 2, ଏଇଟା 3 ପଏଣ୍ଟ, ଏଇଟା ହେଉଛି ତୁମର -3। ତାହେଲେ ଯେତେବେଳେ ତୁମେ -3ର ଆବସଲ୍ୟୁଟ୍ ଭ୍ୟାଲୁ ବାହାର କରିବ, ତାହେଲେ ଆକ୍ଚୁଆଲି ଆବସଲ୍ୟୁଟ୍ ଭ୍ୟାଲୁର ଅର୍ଥ କ'ଣ ନା 0ରୁ ସେଇ ସଂଖ୍ୟାଟା କେତେ ଦୂରରେ ଅଛି। ତାମାନେ ଦେଖ, -3, -3 ମାନେ କେଉଁଠି? ଏଇଟା -3। ତାହେଲେ -3ରୁ 0କୁ ଯିବା ପାଇଁ କେତୋଟି ଘର କ୍ରସ୍ କରିବାକୁ ପଡ଼ିବ? ଗୋଟେ ଘର, ଦୁଇଟି ଘର, ତିନୋଟି ଘର। ତାମାନେ କ'ଣ ହେଲା? ତାହେଲେ ଆର ଆବସଲ୍ୟୁଟ୍ ଭ୍ୟାଲୁଟା ହେଉଛି କେତେ ନା ଡିଷ୍ଟାନ୍ସଟା ଯେଉଁଟା ହେଲା 3। କିନ୍ତୁ ତୁମକୁ ଯଦି ପଚରାଯାଏ 3ର ଆବସଲ୍ୟୁଟ୍ ଭ୍ୟାଲୁ କେତେ, ତାମାନେ 3ଠୁ 0କୁ ଆସିବା ପାଇଁ କେତେ ଦୂରତା କ୍ରସ୍ କରିବାକୁ ପଡ଼ିବ? ସେଭଳି ଭାବରେ ତୁମେ ଏଠି ମୁଭ୍ କରିପାରିବ। କେତେ ଆସିବ? ଗୋଟେ, ଦୁଇଟି, ତିନୋଟି। ତାହେଲେ ଇଏ ମଧ୍ୟ ସେଇ 3। ତାମାନେ କ'ଣ ବୁଝିଲ? ତାହେଲେ ଆବସଲ୍ୟୁଟ୍ ଭ୍ୟାଲୁଟା ସବୁବେଳେ ତୁମର ପଜିଟିଭ୍ ଆସିବ, ନେଗେଟିଭ୍ ହେବ ନାହିଁ। ନେଗେଟିଭ୍ ନମ୍ବର ଆବସଲ୍ୟୁଟ୍ ଭ୍ୟାଲୁ ମଧ୍ୟ ପଜିଟିଭ୍, ପଜିଟିଭ୍ ନମ୍ବର ଆବସଲ୍ୟୁଟ୍ ମଧ୍ୟ ପଜିଟିଭ୍। ସେଭଳି ଭାବରେ ତୁମମାନଙ୍କର 7ର ଆବସଲ୍ୟୁଟ୍ ଭ୍ୟାଲୁ ବାହାର କରିବ। ଦେଖ, ଏଇଠି ମୁଁ ନମ୍ବର ଲାଇନ୍ଟା ଗୋଟେ ବଢ଼େଇ ଦେଉଛି। 3, 4, 5, 6, 7। ତାମାନେ କ'ଣ କହୁଛି? ଆବସଲ୍ୟୁଟ୍ ଭ୍ୟାଲୁ କହୁଛି 7ର ଆବସଲ୍ୟୁଟ୍ ମାନେ ଭ୍ୟାଲୁ ମାନେ ତୁମେ 0ଠୁ 7 ଯିବା ପାଇଁ ତୁମେ କେତେ ଦୂରତା ଅତିକ୍ରମ କରିବ। ତାହେଲେ କେତେଟା? ଗୋଟେ, ଦୁଇଟା, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି। ତାମାନେ କ'ଣ ହେଇଯିବ? ତାହେଲେ ଆର ଆବସଲ୍ୟୁଟ୍ ଭ୍ୟାଲୁ କେତେ ହେଇଗଲା ବା ପରମ ମାନ କେତେ ଆସିଗଲା? 7 ଆସିଗଲା। ତେବେ ସେଇଭଳି ଭାବରେ 8 ମାଇନସ୍ 12, 8 ମାଇନସ୍ 12ର ଭ୍ୟାଲୁ କେତେ? ପ୍ରଥମେ ଦେଖ, ଏ ଦୁଇଟାକୁ ଫେଡ଼ାଣ କରିଦିଅ, ସବଟ୍ରାକ୍ଟ କରିଦିଅ। ତମେ ଜାଣିଛ 8ରୁ 4 ଗଲେ କେତେ ଆସିବ? ସରି, 8ରୁ 12 ଗଲେ କେତେ ହେଇଯିବ? -4। ଓକେ, ତ -4ର ପରମାନ କେମିତି ଆମେ ବାହାର କରିବା? ଦେଖ, ଏଇଠି ତୁମେ ଏଇଠି ମଧ୍ୟ ନିର୍ଣ୍ଣୟ କରିପାରିବା ଆମେ, ଯେଉଁଟାକି ଏଇଟାକୁ ନମ୍ବର ଦେଖେଇ ଦେଉଛି, ଏଇଟା ଟିକେ ବଢ଼େଇ ଦେଉଛି ଆଡ଼େ। ଏଇଟା ହେଲା -4। ଓକେ, ତ ଆବସଲ୍ୟୁଟ୍ ଭ୍ୟାଲୁ ଡେଫିନେସନ୍ ଆଉଥରେ କହିଦେଉଛି, ଯେଉଁଟାକି ତୁମର -4 ଟୁ 0 ମଧ୍ୟ ଡିଷ୍ଟାନ୍ସ କେତେ, ଯେକୌଣସି ସଂଖ୍ୟାଟା ହଉ, ତ ସେଇଠୁ 0 ମଧ୍ୟ ଡିଷ୍ଟାନ୍ସଟା କେତେ? ଦେଖ, ଯିବା ପାଇଁ କେତେ? 1 ଗୋଟେ ଯିବ, ତାପରେ 2, ତାପରେ 3, ତାପରେ 4। ତାହେଲେ କେତେ ଡିଷ୍ଟାନ୍ସ ଅତିକ୍ରମ? 4। ତାର ଆବସଲ୍ୟୁଟ୍ ଭ୍ୟାଲୁ କେତେ ଆସିଲା? 4। ସେଇଭଳି ଭାବରେ 0ର ଆବସଲ୍ୟୁଟ୍ ଭ୍ୟାଲୁ କେତେ? 0ର ଆବସଲ୍ୟୁଟ୍ ଭ୍ୟାଲୁ ସବୁବେଳେ 0 ହିଁ ଆସିବ। ସେଭଳି 7 ମାଇନସ୍ 2ର ଆବସଲ୍ୟୁଟ୍ ଭ୍ୟାଲୁ କେତେ? 7ରୁ 2 ଗଲେ ଜାଣିଛ କେତେ? 5। ତାହେଲେ 5ର ଆବସଲ୍ୟୁଟ୍ ଭ୍ୟାଲୁ କେତେ? ଯଦି ତୁମର ଏଠି 5 ଅଛି, ଏଇଟା ହେଲା 5, ତାହେଲେ ଏଇଠିକୁ ଅତିକ୍ରମ କରିବା ପାଇଁ ତାହେଲେ 0 ଏବଂ 5 ମଧ୍ୟରେ ଦୂରତା କେତେ? 1, 2, 3, 4, 5। ତାହେଲେ ଆର ମଧ୍ୟ ଆବସଲ୍ୟୁଟ୍ ଭ୍ୟାଲୁ 5 ଆସିଗଲା। ତାହେଲେ ସେ ଆବସଲ୍ୟୁଟ୍ ଭ୍ୟାଲୁର ତୁମେ ମଧ୍ୟ ନମ୍ବର ଲାଇନ୍ରେ ଦେଖେଇ ପାରିବ ଏଠି। ଏଇଟା 0, 1, 2, 3, 4, 5। ଓକେ, ତ ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍ରେ କ'ଣ ଥିଲା? ଆବସଲ୍ୟୁଟ୍ ଭ୍ୟାଲୁ ତୁମର 3 ଥିଲା, ସେକେଣ୍ଡଟାରେ 4 ଥିଲା, ଗୋଟେ 5 ଥିଲା। ହେଲା, ତ ଆବସଲ୍ୟୁଟ୍ ଭ୍ୟାଲୁ ଏଇଟା ହେଲା ତୁମର ଯେଉଁ ସଂଖ୍ୟାଟା ବାହାର କଲ -3ର, ସେଇଟା ଗୋଟେ ଦର୍ଶାଇଲା, ତ ଆବସଲ୍ୟୁଟ୍ ଭ୍ୟାଲୁଟା ଏଠି ଦେଖାଇଲା। ତାହେଲେ ତୁମମାନଙ୍କ ପାଇଁ କାମ ହେଉଛି କ'ଣ? ତୁମେ ବର୍ତ୍ତମାନ ଆକୁ ସମାଧାନ କର। ତୁମ ପାଇଁ କ୍ୱେଶ୍ଚିନ୍ ତିନୋଟି କ୍ୱେଶ୍ଚିନ୍ ଆସିଲା। ଫାର୍ଷ୍ଟ ବିଟ୍ ହେଲା କେତେ ବାହାର କର, 1394ର ଆବସଲ୍ୟୁଟ୍ ଭ୍ୟାଲୁ କେତେ ହେବ? ସେକେଣ୍ଡ ହେଉଛି 1579 ପରମାନ କେତେ ହେବ? ଥାର୍ଡ଼ ହେଲା -6ର ପରମାନ କେତେ ହେବ? ଓକେ, ତ ଏଟାକୁ ସମାଧାନ କରିକି ଏଟାକୁ ଏ ବକ୍ସ ମଧ୍ୟ ଲେଖିବ। ତାହେଲେ ଏଇଟାକୁ ମଧ୍ୟ ସମାଧାନ କରି ବକ୍ସ ଲେଖିବ, ଏଟା ମଧ୍ୟ ସମାଧାନ କରି ବକ୍ସରେ ଲେଖିବ। ତାହେଲେ ଦେଖ, ଫାର୍ଷ୍ଟ ବିଟ୍ କ'ଣ କହୁଛି? ଫାର୍ଷ୍ଟ କହୁଛି -1394। ତ ଫାର୍ଷ୍ଟ ମୁଁ ତୁମକୁ ଅଲରେଡ଼ି କହିସାରିଛି ଯେ ଯେକୌଣସି ସଂଖ୍ୟା ହଉ, ତାର ଆବସଲ୍ୟୁଟ୍ ଭ୍ୟାଲୁ ସବୁବେଳେ ପଜିଟିଭ୍ ହେବ। ସଂଖ୍ୟା ନେଗେଟିଭ୍ ଅଛି ମାନେ ତାହେଲେ ଅଟୋମେଟିକ୍ ଏଟା କ'ଣ ହେବ? 1394 ହେବ ଆର ଆବସଲ୍ୟୁଟ୍ ଭ୍ୟାଲୁ। ଓକେ, ସେକେଣ୍ଡଟା କ'ଣ ହେବ? ପଜିଟିଭ୍ ସଂଖ୍ୟାର ଆବସଲ୍ୟୁଟ୍ ଭ୍ୟାଲୁ ସବୁବେଳେ କ'ଣ ହେବ ବା ପରମ ମାନ ସବୁବେଳେ ସେ ପଜିଟିଭ୍ ଆସିବ, ଯେଉଁଟାକି 1579। ଦେଖ, ଏଟା -6, -6 ଅଛି ମାନେ କ'ଣଟା ଆଖି ମଝି +6 ଆସିବ, ଯେଉଁଟାକି ପଜିଟିଭ୍ ଆସିଲା। ତେଣୁ ପଜିଟିଭ୍ ସଂଖ୍ୟାର ପରମାନ ପଜିଟିଭ୍ ହେବ, ନେଗେଟିଭ୍ ସଂଖ୍ୟାର ପରମାନ ମଧ୍ୟ ସେଇ ପଜିଟିଭ୍।